ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆମିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ହେଲା SBI card pin generate କେମିତି କରିବେ ଅନଲାଇନ୍ ଘରେ ବସି ନିଜ ମୋବାଇଲରେ। କୌଣସି ATM ଯିବାକୁ ପଡ଼ିବନି, କୌଣସି ବ୍ୟାଙ୍କ ଯିବାକୁ ପଡ଼ିବନି। ଘରେ ବସି ନିଜ ମୋବାଇଲରେ କେମିତି ପିନ୍ ଜେନେରେଟ୍ କରିବେ, ମୁଁ ଆଜି ଆପଣଙ୍କୁ ଶିଖେଇବି। ଫ୍ରେଣ୍ଡସ୍, ଦେଖିଥିବେ, ଇଏ ହେଉଛି SBIର ATM card ମୋ ହାତରେ ଅଛି। ଏବେ ମୁଁ ତାକୁ ଖୋଲିବି ଆଉ ଖୋଲିକି ଆପଣମାନଙ୍କୁ କେମିତି ଜେନେରେଟ୍ କରାଯାଏ, ନୂଆ ପିନ୍ ବନାଯାଏ, ଏବେ ମୁଁ ଆପଣଙ୍କୁ ଶିଖେଇବି। ଆପଣ ତ ଜାଣିଥିବେ, ATM expire ସରିଗଲା ପରେ ବ୍ୟାଙ୍କ ଅଟୋମେଟିକ୍ ଆଉ ଗୋଟେ ATM ପଠାଇଥାଏ। ଯେମିତିକି ମୋର ପଠେଇଛି, ଆଜି ଆସିବାର 2 ଦିନ ହେଇଗଲା। ମୁଁ ଭାବିଲି ଗୋଟେ ଭିଡ଼ିଓ କରିନେବି ୟାକୁ ଦେଖିକି। ଆଉ ମୁଁ ବି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଘରେ ବସି ATM card ନିଜ ମୋବାଇଲରେ କେମିତି ଜେନେରେଟ୍ କରାଯାଏ। କୌଣସି ATM ଯିବାକୁ ପଡ଼ିବନି, ନା କୌଣସି ବ୍ୟାଙ୍କ ଯିବାକୁ ପଡ଼ିବନି, ନା କାହାକୁ କିଛି ପଚାରିବ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ବୁଝେଇଦେବି। ଦେଖନ୍ତୁ, ଇଏ ହେଉଛି SBI ର ନୂଆ ଡେବିଟ୍ କାର୍ଡ଼ ମୋ ପାଖକୁ ଏବେ ଆସିଛି। ମୁଁ ଏବେ ଧରିଛି, ମୁଁ ତାକୁ ଓପନ୍ କରିବି। ଇଏ ଗୋଟେ ଦେଇଛି, ତାର ମାନୁଆଲ ବୁକ୍ ଗୋଟେ ଦେଇଛି, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ମୋ ପାଖରେ ଏବେ ଗୋଟେ SBIର ATM card ଅଛି। ମୁଁ ଆପଣଙ୍କୁ ଏବେ କେମିତି ପିନ୍ ଜେନେରେଟ୍ କରାଯାଏ, ମୁଁ ଆପଣଙ୍କୁ କରିକି ଏବେ ଦେଖେଇବି। ପ୍ରଥମେ କ'ଣ କରିବେ ନା, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ସେଠି ସର୍ଚ୍ଚରେ ଲେଖିବେ SBI online ଲେଖି ସର୍ଚ୍ଚ କରିନେବେ। ତାକୁ ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବେ। କରିଦେଲା ପରେ ପ୍ରଥମ ଅପସନ୍ ଦେଖ ଆସିବ State Bank of India. State Bank of India ଆସିଲା ପରେ ଏଠି ଦେଇଛି ପର୍ସନାଲ ବ୍ୟାଙ୍କିଂ ଗୋଟେ ଅଛି, ତାପରେ ଦେଇଛି ଲଗ୍ଇନ୍ ଆଉ ୟୋନୋ। ଆପଣ ଯଦି ନୂଆ ୟୁଜର, ତାର ୟୋନୋରେ ଯାଇକି ଆପଣ ପ୍ରୋସେସ୍ ଯେମିତି ଡିଟେଲ୍ ମାଗିବ, ଆପଣ ଦେଇକି କରିପାରିବେ। ମୋର ତ ଅଲରେଡ଼ି ମୁଁ ୟୋନୋ SBI use କରୁଛି, ନେଟ୍ ବ୍ୟାଙ୍କିଂ। ତ କ'ଣ କରିବେ ନା, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡରେ କଣ୍ଟିନ୍ୟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର ୟୁଜର ID ଆଉ ପାସୱାର୍ଡ଼ ଦେଇଦେବେ। ଯେମିତିକି ମୁଁ ମୋ ୟୁଜର ID ଆଉ ପାସୱାର୍ଡ଼ ଏବେ ଦେଇଦେଉଛି।
ତଳେ ଦିଆଯାଇଥିବା ଏଠି କ୍ୟାପଚାଟିକୁ ଭରିଦେବେ।
ଦେଇ ଲଗ୍ଇନ୍ କରିଦେବେ। ଆପଣ ମୋବାଇଲ ଏଠି ଗୋଟିଏ OTP ଆସିବ। OTP ଟିକେ ଏଠି OTP ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଅପଡେଟ୍ ନାଉ ଲେଖି ଲେଟର ଉପରେ କ୍ଲିକ୍ କରିଦେବେ। ଏଇଟା ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏଇଟା ଓପନ୍ ହେଇଯିବ। ମୋର ଏଇଟା ଆକାଉଣ୍ଟ ଓପନ୍ ହେଇଗଲା। ମୋ ବ୍ରାଞ୍ଚ ହେଉଛି ଖଜୁରିଆକଟା। ତାପରେ ତଳକୁ ପଳେଇ ଆସିବେ। ଦେଖ, ପ୍ରଥମେ ଲେଖିଛି my account and profile, payment transfer, bill payments, fixed deposit, e tax, ଆଉ ଗୋଟେ ଲାଷ୍ଟ ଅଛି ଇ ସର୍ଭିସ୍। ଇ ସର୍ଭିସ୍ ଉପରେ ଆପଣ କ'ଣ କରିବେ ନା, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସବୁ ATMରେ ସିଷ୍ଟମ୍ ଦେଇଛି, ATM card service ଦେଇଛି, ମାଇ ସାର୍ଟିଫିକେଟ୍ ଦେଇଛି, ବହୁତ କିଛି ତାର ଅପସନ୍ ଅଛି। ତ ଆପଣ କ'ଣ କରିବେ ନା, ଆପଣ ପିନ୍ ଜେନେରେଟ୍ କରିବା ପାଇଁ ATM ପାଇଁ ନା, ତ ଏଠି ପ୍ରଥମେ ATM card service ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖ ଦେଇଛି ଛଅଟି option: block ATM card, ATM pin generation, request ATM and debit card, ATM card limit, new ATM card activation, view linked ATM, ଆପଣ କ'ଣ କରିବେ ନା ATM pin generate ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଦୁଇଟା ଅପସନ୍ ଆସିବ, use one time password, using profile password। ଯେ ମୁଁ ଏବେ କ'ଣ କରିବି ନା ୱାନ୍ ଟାଇମ୍ ପାସୱାର୍ଡ଼ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକି ଆଉ ଗୋଟେ OTP ଆସିବ। ତ OTP ଏବେ ଦେଇଦେବା। OTP ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ATM detail ସବୁ ପଳେଇ ଆସିବ। ଆପଣଙ୍କର ଆପଣ ମୋର ଗୋଟେ ପୁରୁଣା ATM ଆଉ ଗୋଟେ ଏବେ ନୂଆ ATM ଆସିଛି। ତ ମୁଁ କ'ଣ କରିବି ନା ମୋର ଯେଉଁ ନୂଆ ATM ଆସିଛି ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସବମିଟ୍ ଉପରେ ପ୍ରେସ୍ କରିଦେବି। ସେଠି ନା enter first two digit of your PIN। ତ ଆପଣଙ୍କର ଆପଣ ନିଜ ନିଜ ପସନ୍ଦରେ ଯେକୌଣସି ପ୍ରଥମେ ଦୁଇଟା ଆପଣ ଚଏସ୍ କରିବେ। ମୁଁ ଆପଣ ଯେମିତି ମୋର ଏବଂ ଦୁଇଟା ଚଏସ୍ କରିନେଲି। ତାପରେ ଆପଣଙ୍କ ପାଖକୁ ଗୋଟେ ମେସେଜ ଆସିବ। ମେସେଜ ଆସିବ, ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ ଲେଖାଯାଇଛି "New ATM PIN has been update successful"। ତ ଆପଣଙ୍କର ପିନ୍ ଏବେ ଜେନେରେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ତ ଏବେ ବୁଝିପାରୁଥିବେ ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏବେ ପିନ୍ ଜେନେରେଟ୍ କରିକି ଦେଖେଇଲି। ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ। ଆଉ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇ ପ୍ରୋସେସ୍ କରନ୍ତୁ ଆଉ ନିଜ ମୋବାଇଲରେ ପିନ୍ ଏମିତି ଜେନେରେଟ୍ କରିପାରିବେ। କୌଣସି ATM ଯିବାକୁ ପଡ଼ିବନି ନା କୌଣସି ବ୍ୟାଙ୍କ ଯିବାକୁ ପଡ଼ିବନି। ନିଜ ମୋବାଇଲରେ ଗୁଗଲ ମାଧ୍ୟମରେ, ଇଣ୍ଟରନେଟ୍ ବ୍ୟାଙ୍କିଂ ଯେଉଁ କହୁଛନ୍ତି, ନେଟ୍ ବ୍ୟାଙ୍କିଂ, ତା ସାହାଯ୍ୟରେ ଆପଣ କରିପାରିବେ। ଯଦି ଆପଣ ନେଟ୍ ବ୍ୟାଙ୍କିଂ କ'ଣ ଜାଣିନାହାନ୍ତି ଆଉ ନେଟ୍ ବ୍ୟାଙ୍କିଂ କେମିତି ଓପନ୍ କରାଯାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ଖୁବ୍ ଶୀଘ୍ର ଭିଡ଼ିଓ ନେଇ ଆସିବି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆପଣ ତ ଭିଡ଼ିଓଟି ଦେଖି ପୁରା ପ୍ରୋସେସ୍ ଶିଖି ଯାଇଥିବେ, ଜାଣି ଯାଇଥିବେ। ମୁଁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଯେମିତି ମୋତେ ଫଲୋ କରନ୍ତୁ। ଆଉ ମୁଁ ଯେମିତି କରିଛି ସେମିତି ବାସ୍ ପ୍ରୋସେସ୍ରେ ଆପଣ ବି ଘରେ ବସି ନିଜ ମୋବାଇଲରେ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ମତାମତ କମେଣ୍ଟ ବକ୍ସରେ ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ନମସ୍କାର।